Hello friends, welcome to Competition Success. ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ some famous place in Odisha. ବହୁତ ସାରା ଏକ୍ଜାମିନେସନ୍ରେ ପଡ଼ିଛି ଏବଂ ଏଇଭଳି କ୍ୱେଶ୍ଚନ୍ ଆପଣମାନେ ଯେକୌଣସି ଓଡ଼ିଶାରେ ଏକ୍ଜାମିନେସନ୍ ଦେବେ, ଯାହାକି OSSC କତରୁ ଆରମ୍ଭ କରିକି ପୋଷ୍ଟାଲ ପର୍ଯ୍ୟନ୍ତ ସବୁକିଛି ଏକ୍ଜାମିନେସନ୍ରେ ଏଇଭଳି କ୍ୱେଶ୍ଚନ୍ ଆସିବ 100%, ଯାହାକି କିଛି ଡିଷ୍ଟ୍ରିକ୍ଟ ଏବଂ ତାର କିଛି ସମ୍ ଫେମସ୍ ପ୍ଲେସ୍ ଏବଂ କ'ଣ ପାଇଁ ଫେମସ୍, ସେଥିଲାଗି ଏଇଭଳି କ୍ୱେଶ୍ଚନ୍ ଆସେ। ଆପଣମାନେ ନିଶ୍ଚିନ୍ତ ଭାବରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଭଲ ଲାଗେ, ଗୋଟେ ଲାଇକ୍ ରଖିବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ପ୍ରଥମ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ରହିଛି କି ଡିଷ୍ଟ୍ରିକ୍ଟ ଏବଂ ପ୍ଲେସ୍, ତାପରେ ଦେଇଛି why it is famous. ପ୍ରଥମ ହେଉଛି ଆସିଲା ହେଉଛି ଅନୁଗୁଳ। ଅନୁଗୁଳ ହେଉଛି କ'ଣ ନା ଟିକରପଡ଼ା, ଯାହାକି କୁମ୍ଭୀର ସଂରକ୍ଷଣ କେନ୍ଦ୍ର। ଓକେ, ଏହାପରେ ଆସିଲା ହେଉଛି ସେ ଅନୁଗୁଳର ରେଙ୍ଗାଲି, ଯାହାକି ଗୋଟେ ନଦୀବନ୍ଧ ଯୋଜନା। ତାପରେ ଦେଖିବା ହେଉଛି କଟକ। କଟକ କ'ଣ ପାଇଁ ଫେମସ୍ ନା ଧବଳେଶ୍ୱର। ସେଟା ହେଉଛି କ'ଣ ନା ସେଟା ହେଉଛି ଗୋଟେ ଶୈବ ପୀଠ। ଧବଳେଶ୍ୱର ପାଇଁ ଫେମସ୍, ସେଟା ହେଉଛି ଶୈବ ପୀଠ। ଏବଂ ଲଳିତଗିରି, ଯାହାକି ବୌଦ୍ଧ ବିହାର। ନରାଜ ଗୋଟେ ଜଳପ୍ରପାତ। ପରୀକ୍ଷାରେ ଏଭଳି କ୍ୱେଶ୍ଚନ୍ ଆସେ, ଯାହାକି ନରାଜ କ'ଣ ପାଇଁ ଫେମସ୍, ଯାହାକି ଆପଣ ସେଠି କ'ଣ ଲେଖିବେ ନା ଜଳପ୍ରପାତ। ଓକେ, ଏବଂ କେଉଁ ଡିଷ୍ଟ୍ରିକ୍ଟରେ ସେଇଟା ଅନ୍ତର୍ଭୁକ୍ତ ନରାଜଟା, ଆପଣ ଲେଖିବେ ହେଉଛି କଟକ। ଓକେ, ଏଇଭଳି ହିଁ କ୍ୱେଶ୍ଚନ୍ ଆସେ। ଆପଣମାନେ ଦେଖିଥିବେ, ଯଦି ପୋଷ୍ଟାଲ ଦେଇଥିବେ କିମ୍ବା OSSC ଦେଇଥିବେ, ଆପଣମାନେ 100% ଏଇଭଳି କ୍ୱେଶ୍ଚନ୍ ଦେଖିବାକୁ ପାଇଥିବେ। ଚାଲ ଦେଖିବା, ଚାଲନ୍ତୁ କୋରାପୁଟ। କୋରାପୁଟ କ'ଣ ପାଇଁ ନା ଡୁଡୁମା। ଡୁଡୁମା ଗୋଟେ କ'ଣ ନା ଜଳପ୍ରପାତ। ଓକେ, ତାପରେ ଦେଖିବା ହେଉଛି କ'ଣ ନା ଗୁପ୍ତେଶ୍ୱର, ଗୋଟେ ହେଉଛି ଶୈବପୀଠ। ଓକେ, ତାପରେ ଦେଖିବା ହେଉଛି କନ୍ଧମାଳ। କନ୍ଧମାଳ କ'ଣ ପାଇଁ ଫେମସ୍ ନା କି ବେଲଘାଗରା କାଠ ତିଆରି ଡାକ ବଙ୍ଗଳା, ସେଥିଲାଗି ଫେମସ୍। ପୁପୁଡ଼ି। ପୁପୁଡ଼ି ହେଉଛି ଗୋଟେ କ'ଣ ନା ପ୍ରାକୃତିକ ଦୃଶ୍ୟ। ଓକେ, ତାପରେ ଦେଖିବା ହେଉଛି କ'ଣ ନା କେନ୍ଦୁଝର। କେନ୍ଦୁଝର କ'ଣ ପାଇଁ ଫେମସ୍ ଦେଖିବା। କେନ୍ଦୁଝର ହେଉଛି ଫେମସ୍ ହେଉଛି ଭୀମକୁଣ୍ଡ। ଭୀମକୁଣ୍ଡ ହେଉଛି କ'ଣ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଓକେ, ତାପରେ ଦେଖିବା ହେଉଛି ଘଟଗାଁ। ଘଟଗାଁ କ'ଣ ନା ତାରିଣୀ ପୀଠ। ଟେନ୍ସଲା। ଟେନ୍ସଲା ହେଉଛି କ'ଣ ଗୋଟେ ପାହାଡ଼ିଆ ଘାଟି। ଓକେ, ତାପରେ ହେଉଛି ଗୋନାସିକା। ଗୋନାସିକା ହେଉଛି ଗୋଟେ କ'ଣ ନା ପ୍ରାକୃତିକ ଦୃଶ୍ୟ। ଓକେ, ଯେମିତି ଏଠି ଆମର ଦେଇଥିଲା ଗୋଟେ ହେଉଛି କ'ଣ ପ୍ରାକୃତିକ ଦୃଶ୍ୟ ଯେଉଁ ଦେଇଥିଲା କେଉଁଠି ନା ପୁପୁଡ଼ି ଗୋଟେ ଯେପରି ପ୍ରାକୃତିକ ଦୃଶ୍ୟ କନ୍ଧମାଳର, ଠିକ୍ ସେହିପରି କେନ୍ଦୁଝରର ହେଉଛି କ'ଣ ଗୋନାସିକା ହେଉଛି ଗୋଟେ ହେଉଛି ପ୍ରାକୃତିକ ଦୃଶ୍ୟ। ତାପରେ ଦେଖିବା ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା କ'ଣ ପାଇଁ ଫେମସ୍ ନା ନନ୍ଦନକାନନ, ଯାହାକି ଚିଡ଼ିଆ ଆପଣମାନେ ଜାଣିଥିବେ। ତାପରେ ହେଉଛି ଚିଲିକା। ଚିଲିକା ହେଉଛି କ'ଣ ନା ନୌବିହାର, କାଳିଜାଇ ମନ୍ଦିର, ସେଥିଲାଗି ଚିଲିକା ଫେମସ୍। ଓକେ, ଏହାପରେ ଦେଖିବା ହେଉଛି ଗଜପତି। ଗଜପତି କ'ଣ ପାଇଁ ଫେମସ୍ ନା ପାରଳାଖେମୁଣ୍ଡି ରାଜପ୍ରସାଦ। ଓକେ, ତାପରେ ଦେଖିବା ହେଉଛି ଗଞ୍ଜାମ। ଗଞ୍ଜାମ କ'ଣ ପାଇଁ ଫେମସ୍? ଯାହାକି ଗୋପାଳପୁର, ଯାହାକି ଏଇଟା ହେଉଛି ସମୁଦ୍ର ବେଳାଭୂମି, ଆପଣମାନେ ଜାଣିଥିବେ। ତାପରେ କ'ଣ ପାଇଁ ଆଉ ଗୋଟେ ଅଛି ନା ତପ୍ତ ପାଣି, ଉଷ୍ମ ପ୍ରସ୍ରବଣ, ସେଥିଲାଗି ମଧ୍ୟ ଗଞ୍ଜାମ ଫେମସ୍। ଓକେ, ତାପରେ ଦେଇଛି କ'ଣ ନା ଗଜପତି। ଜଗତସିଂହପୁର। ଜଗତସିଂହପୁର କ'ଣ ନା ପାରାଦ୍ୱୀପ ଗୋଟେ ବନ୍ଦର ଅଛି ଏବଂ କ'ଣ ଝଙ୍କଡ଼, ସାରଳା, ଏଇସବୁ ଆପଣମାନେ ଟିକେ ନୋଟ୍ କରିଦିଅନ୍ତୁ, ଆପଣମାନଙ୍କୁ ବହୁତ ସାରା କାମ ଲାଗିବ ଫ୍ୟୁଚରରେ। ଏହାପରେ ଦେଖିବା ହେଉଛି କ'ଣ ଝାରସୁଗୁଡ଼ା। ଝାରସୁଗୁଡ଼ା କ'ଣ ପାଇଁ ନା ବିକ୍ରଖୋଳ। ବିକ୍ରଖୋଳ ତାର କ'ଣ ପାଇଁ? ସେଇଟା ପ୍ରାଚୀନ ଗୁମ୍ଫାର ଛବି। ଓକେ, ତାପରେ ଢେଙ୍କାନାଳ। ଢେଙ୍କାନାଳ କ'ଣ ପାଇଁ? କପିଳାସ, ଚନ୍ଦ୍ରଶେଖର ମହାଦେବ। ଓକେ, ନୟାଗଡ଼। ନୟାଗଡ଼ କ'ଣ ପାଇଁ? ବଡ଼ମ୍ବା ଗୋଟେ ପ୍ରାକୃତିକ ଦୃଶ୍ୟ, ବଡ଼ମ୍ବା। ଓକେ, ନୟାଗଡ଼ର ଅଛି କ'ଣ ବଡ଼ମ୍ବା। ନବରଙ୍ଗପୁର। ନବରଙ୍ଗପୁର କ'ଣ ନା ପାପଡ଼ହାଣ୍ଡି, ଯାହାକି ଚମ୍ପା ଫୁଲର ଉଦ୍ୟାନ। ଓକେ, ପୁରୀ। ପୁରୀ ଜାଣିଥିବେ, ପିପିଲି ଚାନ୍ଦୁଆ ପାଇଁ ଫେମସ୍। ସାତପଡ଼ା ଡଲଫିନ୍ ପାଇଁ ଫେମସ୍, ପୁରୀରେ ଯାଉଛି। ଏବଂ କ'ଣ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ଫେମସ୍। ପୁରୀ ଜାଣିଥିବେ ଆପଣ ତ ଜଗନ୍ନାଥ ମନ୍ଦିର। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ବରଗଡ଼। ବରଗଡ଼ ହେଉଛି କ'ଣ ନା ନୃସିଂହନାଥ। ଓକେ, ବଲାଙ୍ଗୀର ହେଉଛି କ'ଣ ନା ହରିଶଙ୍କର ପ୍ରାକୃତିକ ଦୃଶ୍ୟ ଏବଂ କ'ଣ ରଣପୁର ଝରିଆର, ଏ ଦୁଇଟା ଜିନିଷ ପାଇଁ ଏଇଟା ହେଉଛି ଫେମସ୍ ହରିଶଙ୍କର। ଓକେ, ଏବେ ଦେଖିବା ହେଉଛି ବୌଦ୍ଧ। ବୌଦ୍ଧ ହେଉଛି କ'ଣ ନା ବୌଦ୍ଧ ବୁଦ୍ଧ ମୂର୍ତ୍ତି। ଓକେ, ସେଥିଲାଗି ମଧ୍ୟ ଫେମସ୍ ହେଉଛି ବୌଦ୍ଧ। ତାର ହେଉଛି ବାଲେଶ୍ୱର। ବାଲେଶ୍ୱର ହେଉଛି ଚାନ୍ଦିପୁର, ଯାହାକି କ୍ଷେପଣାସ୍ତ୍ର ଘାଟି। ରେମୁଣା ହେଉଛି କ୍ଷୀରଚୋରା ଗୋପୀନାଥ। ଓକେ, ଏ ଦୁଇଟା ପାଇଁ ଫେମସ୍। ଭଦ୍ରକ ହେଉଛି କ'ଣ ନା ଧାମରା। ଧାମରା ହେଉଛି ଗୋଟେ ନଦୀବନ୍ଧ। ଓକେ, ତାପରେ ଦେଖିବା ମାଲକାନଗିରି। ମାଲକାନଗିରି କ'ଣ ପାଇଁ ଫେମସ୍ ନା ବାଲିମେଳା। ଓକେ, ଯାହାକି ଜଳ ବିଦ୍ୟୁତ କେନ୍ଦ୍ର। ଦେଖିବା ଯାଜପୁର। ଯାଜପୁର ହେଉଛି କ'ଣ ନା ବ୍ୟାସ ସରୋବର ଦର୍ଶନୀୟ ସ୍ଥାନ। ଓକେ, ମହାବିନାୟକ ଶିବ ଓ ବନଦୁର୍ଗା ମନ୍ଦିର ଏବଂ କ'ଣ ରତ୍ନଗିରି, ଲଳିତଗିରି ବୁଦ୍ଧ ଯୁଗର କୀର୍ତ୍ତି, ଏଇ ତିନିଟା ପାଇଁ ଫେମସ୍। ଓକେ, ଏଗୁଡ଼ା ସବୁ ନୋଟ୍ କରିଦିଅନ୍ତୁ। ଏବଂ ସମ୍ବଲପୁର କ'ଣ ପାଇଁ ନା ହୀରାକୁଦ ଡ୍ୟାମ୍, ଯାହାକି ନଦୀବନ୍ଧ ଯୋଜନା, ଓକେ, ଏଥିପାଇଁ ଫେମସ୍। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କୋଶ୍ଚେନ୍। ମୁଁ ଆପଣମାନଙ୍କୁ ସିଲେକ୍ଟିଭ୍ ଲେଖିକରି ଆଣିଛି। ଆପଣମାନେ ଟିକେ ନୋଟ୍ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଫ୍ୟୁଚରରେ କାମ ଦେବ ଏବଂ 100% ଆପଣ ଯେକୌଣସି ପୋଷ୍ଟାଲ୍ ହେଉ, OSSC ହେଉ, ଏଭଳି ଏକ୍ଜାମ୍ରେ ଆପଣମାନେ ଫେସ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ରଖିବେ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଥମ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପ୍ରତ୍ୟେକ ମାନେ ଓଡ଼ିଶା ସମ୍ବନ୍ଧୀୟ ଯେତିକି ଜବ୍ ରିଲେଟେଡ଼୍ ଆମେ ଭିଡ଼ିଓ ବନାଉଛୁ, ଆପଣମାନେ ନିଶ୍ଚିନ୍ତ ଭାବରେ ପାଇଯିବେ ସବୁ କିଛି ପାଠର ଭିଡ଼ିଓ। ଓକେ, ରହିଲି, ଜୟ ଜଗନ୍ନାଥ।